ନମସ୍କାର, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆଲୋଚନା କରିବା ପ୍ରତ୍ୟେକ ରାଶିର ରାଶିଫଳ ବିଷୟରେ। ଏ ସପ୍ତାହରେ କ'ଣ ରହୁଛି ଶୁଭାଶୁଭ ଫଳ ଆପଣମାନଙ୍କ ପାଇଁ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି ଉପରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି କରିବେ। ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ଏ ସପ୍ତାହରେ ବଡ଼ ଧରଣର ପୁଞ୍ଜିନିବେଶ କରି ସଫଳତା ପାଇବାର ଯୋଗ ରହୁଛି। କିଛି ଦୁର୍ଲଭ ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଅବସର ମିଳିବ। ସମାଜରେ ନିଜର ପ୍ରତିଷ୍ଠା ସମ୍ମାନ ବଢ଼ିବ। ପିଲାମାନଙ୍କ ସଫଳତା ପାଇଁ ଆପଣଙ୍କ ସମ୍ମାନ ମଧ୍ୟ ବଢ଼ିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପାଇପାରିବେ ଆପଣ। ଦୀର୍ଘ ଦିନର ଥିବା କିଛି ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବାର ଯୋଗ ରହୁଛି। ଏ ସପ୍ତାହରେ ସ୍ୱାସ୍ଥ୍ୟ ପ୍ରାୟତଃ ଉତ୍ତମ ରହିବ ଆପଣଙ୍କର। ଆକସ୍ମିକ କିଛି ଦୁର୍ଘଟଣା ମଧ୍ୟ ଶିକାର ହୋଇପାରନ୍ତି। ଋଣ ଦେବା କିମ୍ବା ନେବା ଏ ସପ୍ତାହରେ ଉତ୍ତମ ରହିବ ନାହିଁ ଆପଣଙ୍କ ପାଇଁ ଏବଂ ଦେଇଥିବା ଋଣ ପ୍ରାପ୍ତ କରିବା ମାନେ କରିବାରେ ମଧ୍ୟ ବିଳମ୍ବ ହେବ। ବିଶ୍ୱସ୍ତ ଲୋକଙ୍କ ସହିତ ଗୁପ୍ତ ଶତ୍ରୁତା ରହିବ। ଉନ୍ନତି ପଦୋନ୍ନତି ପ୍ରାପ୍ତିରେ ମଧ୍ୟ ବିଳମ୍ବ ଲକ୍ଷ୍ୟ କରିବେ। ଚାକିରିରେ କିଛି ସମସ୍ୟା କାରଣରୁ ମଧ୍ୟ ଚିନ୍ତା ବଢ଼ିବ। ବ୍ୟାପାର ବାଣିଜ୍ୟରେ ଅସାଧାରଣ ଉନ୍ନତି ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ଛୋଟ ଆକାରରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ବିଶେଷ କରି ଉନ୍ନତି କରିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ସଫଳତା ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। ନୂତନ ବ୍ୟାପାର ପାର୍ଟନରସିପ୍ରେ କରିପାରିବେ ଆପଣ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବାର ଯୋଗ ଅଛି। ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ। ଘରେ ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟକୁ ପ୍ରାରମ୍ଭ କରିପାରିବେ। କମ୍ ଅର୍ଥ ବିନିଯୋଗରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ଆବଶ୍ୟକତା ଅନୁସାରେ ଅର୍ଥ ବ୍ୟୟ କରିପାରନ୍ତି। ସମାଜସେବା, ଅନ୍ୟକୁ ସାହାଯ୍ୟ କରିବାରେ ଅର୍ଥ ବ୍ୟୟ କରିବେ। ପରିଶ୍ରମ ହିସାବରେ ସଫଳତା ଶୀଘ୍ର ପ୍ରାପ୍ତ କରିବେ। ପ୍ରତିକାର କରନ୍ତୁ, ଓಂ ଧୂମ୍ ଧୂମ୍ ଧୂମାବତୀ ଠ ଠ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।